ପ୍ରତି ଅନ୍ୟାୟ କରାହେଇଛି। ଓଡ଼ିଶାର ସେ ଗୋଟେ ଗର୍ବ। ସତ୍ୟ ନାୟକ ଓଡ଼ିଶାର ଗୋଟେ ଇଣ୍ଟେଲେକ୍ଚୁଆଲ ଗର୍ବ, ତମ ମିଡିଆ ଗର୍ବ। ତାକୁ ଯଦି ଗୋଟେ ପିସିସି ମେମ୍ବର ଡକାଗଲା, ଅନ୍ୟାୟ କରାଯାଇ ତାଙ୍କ ପ୍ରତି। ନାଇଁ, ମୁଁ ତାଙ୍କୁ କହିବି, ସାନ ଭାଇ, ପେସେନ୍ସ ରଖ, ଏଆଇସିସି କି ଚାଲ। ଯଦି ପିସିସି ନ ଗଲ, ଏଆଇସିସି ଯିବା ଦାୟିତ୍ୱ ମୋର। ହଁ, ମୁଁ ତାଙ୍କୁ କହିବି। ହଁ, ସର୍ତ୍ତ କଣ କହିବି? ମୁଁ ସୋନିଆ ଗାନ୍ଧୀ କହିବି, ଏ ଗୋଟେ ସମ୍ପତ୍ତି ଆମର ସତ୍ୟ ନାୟକ, ଆମ ସମସ୍ତଙ୍କର ଜଣେ ଗର୍ବ। ଧନ୍ୟବାଦ। ତାଙ୍କ ପ୍ରତି ଅନ୍ୟାୟ କରାହେଇଛି। ଓଡ଼ିଶାର ସେ ଗୋଟେ ଗର୍ବ। ସତ୍ୟ ନାୟକ ଓଡ଼ିଶାର ଗୋଟେ ଇଣ୍ଟେଲେକ୍ଚୁଆଲ ଗର୍ବ, ତମ ମିଡିଆ ଗର୍ବ। ତାକୁ ଯଦି ଗୋଟେ ପିସିସି ମେମ୍ବର ଡକାଗଲା, ଅନ୍ୟାୟ କରାଯାଇ ତାଙ୍କ ପ୍ରତି। ନାଇଁ, ମୁଁ ତାଙ୍କୁ କହିବି, ସାନ।